୫ଛାତ୍ରଙ୍କୁ ରାତି ଅଧିଆ ଉଠାଇନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଟିମ୍। ବିକ୍ରମଦେବ ବିଶ୍ୱବିଦ୍ୟାଳୟର ୫ ଜଣ ଛାତ୍ରଙ୍କୁ କର୍ଣ୍ଣାଟକର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଟିମ୍ ଉଠାଇ ନେଇଥିବା ସୂଚନା ମିଳିଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଟିମ୍ ସେମାନଙ୍କୁ ଉଠାଇ ନେଇଛି। କର୍ଣ୍ଣାଟକ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 15 ଜଣ ସଦସ୍ୟ ଆସି ଜୟପୁର ଏମାନଙ୍କୁ ଉଠାଇ ନେଇଛନ୍ତି। ଘଟଣାକୁ ସ୍ପଷ୍ଟ କରିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଅଭିଯୁକ୍ତ ଛାତ୍ରମାନେ ହେଲେ ହିମାଂଶୁ ଶେଖର ନାୟକ, ରାଜା ମଣ୍ଡଳ, ଶିବ ଦତ୍ତ, କେ ଅମରନାଥ ଏବଂ ସୋହମ। ଏମାନଙ୍କୁ ଜୟପୁରର ପାରାବେଡ଼ାରୁ ଉଠାଇ ନେଇଛି ଏନ୍ସିବି। ଏକ ଭଡ଼ା ଘରେ ଏମାନେ ପାଠପଢ଼ା ବାହାନାରେ ରହୁଥିବା ପୋଲିସ ତରଫରୁ ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ସୂଚନା ଯାହା ଆସୁଛି, ୫ଛାତ୍ରଙ୍କୁ ଏନ୍ସିବିର ଅଧିକାରୀମାନେ ଉଠାଇ ନେଇଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଟିମ୍ ମେମ୍ବର୍ସ ଯେଉଁମାନେ ରହିଥିଲେ ସେମାନେ ଉଠାଇ ନେଇଛନ୍ତି, ଯାହା ସୂଚନା ମିଳୁଛି। ବିକ୍ରମଦେବ ବିଶ୍ୱବିଦ୍ୟାଳୟର ୫ ଜଣ ଛାତ୍ରଙ୍କୁ କର୍ଣ୍ଣାଟକର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଟିମ୍ ଉଠାଇ ନେଇଥିବାର ସୂଚନା ଆସୁଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଟିମ୍ ସେମାନଙ୍କୁ ଧରିଛି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି। ପଦ୍ମନାଭ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ୫ଛାତ୍ର କୁହାଯାଉଛି ଏମାନେ କେଉଁ ଶ୍ରେଣୀରେ ପାଠ ପଢୁଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ସେଠାରେ କ'ଣ ଏବଂ ପ୍ରକୃତରେ ଘଟଣାର ସତ୍ୟାସତ୍ୟକୁ ନେଇକି କ'ଣ ଖବର ଆସିପାରୁଛି, ସୂଚନା କ'ଣ ଆସିପାରୁଛି?
ମୌସୁମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଜୟପୁର ଟାଉନ ଥାନାରେ ହିଁ ବର୍ତ୍ତମାନ ଅଛୁ। ଆଉ କିଛି ସମୟ ପୂର୍ବରୁ ଜୟପୁର ଟାଉନ ଥାନା ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯଦିଓ ବିଧିବଦ୍ଧ ଭାବେ ସେ କୌଣସି ସୂଚନା କ୍ୟାମେରା ସାମ୍ନାରେ ରଖିବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି, କିନ୍ତୁ ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେଉଁମାନେ ୫ ଜଣ ଯେଉଁମାନେ ରହିଛନ୍ତି ବିକ୍ରମଦେବ ବିଶ୍ୱବିଦ୍ୟାଳୟ, ଯେଉଁମାନେ ୫ ଜଣ ଛାତ୍ର ରହିଛନ୍ତି, ଏମାନେ ହେଉଛନ୍ତି ହିମାଂଶୁ ଶେଖର ନାୟକ, ଯାହାଙ୍କର ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ତା ସହିତ ରାଜା ମଣ୍ଡଳ, ଯାହାଙ୍କର ବୟସ ହେଉଛି 22 ବର୍ଷ, ଶିବଦତ୍ତ, ଯାହାଙ୍କର ବୟସ ହେଉଛି 19 ବର୍ଷ, ସେହିପରି କେ ଅମରନାଥ, ତାଙ୍କ ବୟସ ହେଉଛି 19 ବର୍ଷ ଏବଂ ସୋହମ, ତାଙ୍କ ବୟସ ହେଉଛି 20 ବର୍ଷ। ଜଣେ ସୋହମ ଯିଏକି 20 ବର୍ଷ ତାଙ୍କର ବୟସ, ତାଙ୍କର ଘର ଉମରକୋଟରେ। ବାକି 4 ଜଣ ଯେଉଁମାନେ ରହିଲେ ସେମାନେ ଜୟପୁରରେ ରହୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା, ଏମାନେ ଜୟପୁରର ସ୍ଥାନୀୟ ଲୋକ ହେଲେ ମଧ୍ୟ ଜୟପୁର ପାରାବେଡ଼ା ଅଞ୍ଚଳରେ କାହିଁକି ଗୋଟେ ଘର ଭଡ଼ା କରିକି ରହୁଥିଲେ, ତାକୁ ନେଇକରି ବର୍ତ୍ତମାନ ସନ୍ଦେହ ବର୍ତ୍ତମାନ ଉପୁଜୁଛି। କାହିଁକିନା ଏଇ ଯେଉଁ ୫ ଜଣ ଛାତ୍ର ଏଇ ଯେଉଁ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପଢ଼ୁଛନ୍ତି ଏବଂ ସମସ୍ତଙ୍କର ବୟସ ଆପଣ ଦେଖୁଛନ୍ତି 19ରୁ ଯେହେତୁ 22 ବର୍ଷ ଭିତରେ ସବୁ ରହୁଛି, ତେଣୁ ଏମାନେ ଗ୍ରାଜୁଏସନ୍ଠୁ ଆରମ୍ଭ କରିକି ପିଜି ଭିତରେ ପଢ଼ିଥାଇ ପାରନ୍ତି ବୋଲି ଯାହା ସୂଚନା ମିଳୁଛି, ଯାହା ପୋଲିସ ତରଫରୁ ବର୍ତ୍ତମାନ ସୂଚନା ମିଳୁଛି। ଆମେ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ବର୍ତ୍ତମାନ ଯେହେତୁ ଆମେ ଆଲୋଚନା କରିନୁ, ତେଣୁ ଏମାନେ କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିପାରିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଚିନ୍ତାଜନକ କଥା ବୋଲି ଆମେ କହିପାରିବା, କାହିଁକିନା ୫ ଜଣ ଛାତ୍ର ଯେପରି ଭାବରେ ପଢ଼ୁଛନ୍ତି ଯେତେବେଳେ ବିଶ୍ୱବିଦ୍ୟାଳୟରେ, ସେମାନେ ଚୋରା ଗଞ୍ଜେଇ ଚାଲାଣରେ ଯେପରି ଭାବରେ ସେମାନଙ୍କର ନାଁ ଆସୁଛି ଏବଂ ତାଙ୍କ ନାଁରେ ଯେପରି ଭାବରେ ସଙ୍ଗୀନ ଅଭିଯୋଗ ଆସିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 15 ଜଣ ସଦସ୍ୟ ଦୁଇଟି ଟିମ୍ କରିକି ସେମାନେ ଆସିଥିଲେ ଏବଂ ଜୟପୁର ଟାଉନ ପୋଲିସ ସହାୟତାରେ ହିଁ ସେମାନଙ୍କୁ ରାତି ଅଧିଆ ଉଠେଇକରି ନେଇଯାଇଥିବାର ବର୍ତ୍ତମାନ ଟାଉନ ଥାନା ଅଧିକାରୀ ବର୍ତ୍ତମାନ ସୂଚନା ଦେଉଛନ୍ତି। ନିଶ୍ଚିତ ଭାବରେ ଏହି ଘଟଣା ଚିନ୍ତାଜନକ। ଆଉ ପୋଲିସର ନାକ ତଳେ, ଅର୍ଥାତ୍ ଜୟପୁର ପୋଲିସର ନାକ ତଳେ ଏପରି ଚୋରା ଗଞ୍ଜେଇ କାରବାର ଯେପରି ଭାବରେ ହେଉଥିଲା ଏବଂ ସ୍ଥାନୀୟ ପୋଲିସ କିପରି ଭାବରେ ଏମାନଙ୍କର ଗତିବିଧି ଉପରେ ନଜର ରଖିନଥିଲା ନା ସେମାନଙ୍କ ପାଖରେ ସୂଚନା ଥିଲା, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଜଣେ ଅଭିଯୁକ୍ତ ଉମରକୋଟ ରହିଥିବା ବେଳେ 4 ଜଣ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ଜୟପୁରର, ଏମାନଙ୍କର ବିଭିନ୍ନ ସାହିରେ ଏମାନଙ୍କର ଘର ରହିଛି, କିନ୍ତୁ ଏମାନେ ପାରାବେଡ଼ାରେ ପାଠ ପଢ଼ିବା ବାହାନାରେ ଗୋଟେ ଘର ଭଡ଼ା ନେଇକରି ସେଠି ସେମାନେ ରହୁଥିଲେ। ଏବଂ ପୋଲିସ ଯେତେବେଳେ ଯାଇଛି, ସେମାନଙ୍କର ରୁମ୍ରୁ ମଧ୍ୟ ବହୁତ ଗୁଡ଼ିଏ ମଦ ବୋତଲ ଏବଂ ଖାଲି ମଦ ବୋତଲ ମଧ୍ୟ ବର୍ତ୍ତମାନ ଜବତ ମଧ୍ୟ କରାଯାଇଥିବାର ବର୍ତ୍ତମାନ ପୋଲିସ ତରଫରୁ ସୂଚନା ମିଳୁଛି। ତ ନିଶ୍ଚିତ ଭାବରେ ପାଠ ପଢ଼ିବା ବାହାନାରେ ସେମାନେ ସାହି ଛାଡ଼ିକି ଅଲଗା ଗୋଟେ ଜାଗାରେ ସେମାନେ ନେଇକରି ଘର ଭଡ଼ା କରିକି ସେମାନେ ରହୁଥିଲେ ଏବଂ ସେଠାରେ ସେମାନେ ଏହି ପ୍ରକାର ମଦ ଏବଂ ଗଞ୍ଜେଇର କାରବାର କରୁଥିଲେ ବୋଲି ସୂଚନା ମିଳୁଛି। ଯଦିଓ ଟାଉନ ଥାନା ଅଧିକାରୀ କ୍ୟାମେରା ସାମ୍ନା କିଛି ସ୍ପଷ୍ଟ କରିନାହାନ୍ତି, ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ମଧ୍ୟ ଅଛି। ଆଉ ଏନ୍ସିବିର 15 ଜଣିଆ ଯେଉଁ ରହିଛନ୍ତି ଯେଉଁ ଟିମ୍, ଦୁଇଟି ଟିମ୍ରେ ଏମାନେ ଆସିଥିଲେ ଏବଂ ଏମାନଙ୍କୁ ନେଇକି ବର୍ତ୍ତମାନ କର୍ଣ୍ଣାଟକର ବାଙ୍ଗାଲୋରକୁ ନେଇଥିବା ଜଣାପଡ଼ିଛି। ଅଧିକ ଛାନଭିନ ହେଲେ ଅଧିକ ସୂଚନା ଆସିପାରିବ, କିନ୍ତୁ କଲେଜର ଛାତ୍ରମାନେ, ୟୁନିଭର୍ସିଟିର ଛାତ୍ରମାନେ ଏହିପରି ଚୋରା ଗଞ୍ଜେଇ କାରବାରରେ ସାମିଲ ହେବା ଏବଂ ଏହି ଅଭିଯୋଗରେ ଏନ୍ସିବି ସେମାନଙ୍କୁ ରାତି ଉଠାଇ ନେବା
ପଦ୍ମନାଭ, ଏଠି ଆମେ ଦେଖିବା ପୋଲିସ ପାଖରେ ସୂଚନା ଥିଲା କି ନାହିଁ, ପରିବାର ଲୋକ ଏ ବାବଦରେ କିଛି ଜାଣିଥିଲେ କି ନାହିଁ ଏବଂ ଶିକ୍ଷାନୁଷ୍ଠାନ ଏ ବାବଦରେ କିଛି ଜାଣିଥିଲେ କି ନାହିଁ। ଏମାନେ ଲୁଚା ଚୋରାରେ କେତେ ଦିନ ହେଲାଣି କାମ କରୁଥିଲେ, ବଡ଼ ଅର୍ଥର ପ୍ରଲୋଭନ ଦିଆଯାଇଥିଲା କି, କୌଣସି ରାକେଟର ଏମାନେ ଶିକାର ହେଇଥିଲେ କି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ପଦ୍ମନାଭ ରହୁଛି ବର୍ତ୍ତମାନ। ତେଣୁ ପ୍ରାଥମିକ ସ୍ତରରେ ତ ଆପଣ ଯାହା କହୁଛନ୍ତି କି ଅଧିକ ସୂଚନାକୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ତେବେ ବି ପରିବାର ଲୋକଙ୍କ ପାଖରେ ଏ ବାବଦରେ କିଛି ସୂଚନା ରହିଥିଲା କି, ସେମାନେ ଜାଣୁଥିଲେ କି ପିଲାମାନେ କାହିଁକି ଯେଉଁମାନଙ୍କ ଘର ସେଇ ପାଖରେ, ଶିକ୍ଷାନୁଷ୍ଠାନ ପାଖରେ ହିଁ ସେମାନଙ୍କ ଘର, ସେମାନେ କାହିଁକି ଭଡ଼ା ଘର ନେଇକି ରହିଥିଲେ, ତ ଏ ବାବଦରେ କିଛି ତଥ୍ୟ ପିଲାମାନଙ୍କ ବାବଦରେ, ତାଙ୍କ ପରିବାର ବାବଦରେ କିଛି ମିଳିପାରୁଛି କି?
ଦେଖନ୍ତୁ, ପିଲାମାନଙ୍କ ବାବଦରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ କ'ଣ ସୂଚନା ଥିଲା କି ନାହିଁ ତାହା ତ ସ୍ପଷ୍ଟ ହୋଇପାରିନି। ଏପରିକି ଆପଣ ଜାଣିପାରୁଛନ୍ତି, ଯେପରି ମୁଁ କହୁଥିଲି, ଜୟପୁର ଟାଉନ ପୋଲିସ ପାଖରେ ମଧ୍ୟ ଏ ନେଇକରି ବା କୋରାପୁଟ ପୋଲିସ ପାଖରେ ମଧ୍ୟ ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ନଥିଲା। କିନ୍ତୁ ପରିବାର ଲୋକ ଯେତେବେଳେ ଜାଣିଲେ ଯେ ସେମାନଙ୍କର ପିଲାମାନଙ୍କୁ ଉଠେଇକି ନେଇଛନ୍ତି, ତେଣୁ ସେମାନେ ପ୍ରଥମେ ସନ୍ଦେହ କରିଥିଲେ ଯେ କୌଣସି ଦୁର୍ବୃତ୍ତମାନେ ହୁଏତ ଏନ୍ସିବିର ନାଁ ନେଇକରି ସେମାନଙ୍କୁ ଉଠେଇ ନେଇଥାଇ ପାରନ୍ତି। ଏପରି ସନ୍ଦେହ କରିକିରି ପରିବାର ଲୋକ ଜୟପୁର ରହିଛି ଯେଉଁ ଟାଉନ ଥାନାକୁ ଆସିଥିଲେ ଏବଂ ଏଠାରେ ଆସିକି ସେମାନେ ଅଭିଯୋଗ ମଧ୍ୟ ଦେଇଥିଲେ ପୋଲିସ ନିକଟରେ ଯେ ସେମାନଙ୍କର ପିଲାମାନଙ୍କୁ କିଏ ଅଜଣା ଦୁର୍ବୃତ୍ତମାନେ ରାତି ଅଧିଆ ଉଠେଇ ନେଇଛନ୍ତି।
ତାମାନେ ଏଥିରୁ ଜଣାପଡୁଛି କି ଯେହେତୁ ଇଏ ଅଚାନକ ଆସିଛନ୍ତି, ଏନସିବିର ଟିମ୍ ଆସିଛନ୍ତି ଏବଂ ପିଲାମାନଙ୍କୁ ଉଠେଇ ନେଇଛନ୍ତି, ତାଙ୍କ ପାଖରେ ଅଭିଯୋଗ ମଧ୍ୟ ରହିଥିଲା ଆଗରୁ, ସନ୍ଦେହ ଘେର ଭିତରେ ସେମାନେ ରହିଥିଲେ ଏବଂ ଆପଣ ଯାହା କହୁଛନ୍ତି ଯେଉଁ ଘରେ ସେମାନେ ଭଡ଼ାରେ ରହୁଥିଲେ ସେ ଘରୁ ମଧ୍ୟ କିଛି ସାମଗ୍ରୀ ମିଳିଛି ଟିମ୍କୁ। ତେଣୁ ଆହୁରି ଅଧିକ ଟିକେ ହୁଏତ ସମୟ ସାପେକ୍ଷ ହେବ ଇଏ ପୁରା ଘଟଣାକୁ ନେଇକି ତଥ୍ୟ ଆସିବା। ପଦ୍ମନାଭ ହୋତା ରହିଥିଲା ଆମ ସହିତ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମର ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।